ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ପରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ ବୁଡ଼ି ରହିଥିବା ବେଳେ ଅନେକଙ୍କ ଘରେ ବି ପାଣି ପଶିଯାଇଛି। ଦର୍ଲିପାଲି ଏମସିଏଲ ସହିତ ହେମଗିରି, ବିଲେଇମୁଣ୍ଡା ଅଞ୍ଚଳରେ ଅନେକ ଗାଁ ଏବେ ବି ପାଣି ଘେରରେ। ଘର ଆଉ ଦୋକାନ ଘରେ ବର୍ଷା ପାଣି ପଶିଯାଇଛି। ଅନେକ ସ୍ଥାନରେ ପୋଲ ଉପରେ ବହୁଛି ବନ୍ୟାଜଳ। ସେହିପରି କୋଇଡ଼ା ଏବଂ କେ ବଳାଙ୍ଗ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ। କେ ବଲାଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବଲାଙ୍ଗ ଏବଂ କୋଇଡ଼ା ଅଞ୍ଚଳରେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଯୋଗୁଁ ରାସ୍ତା ଏବଂ ନାଳ ଉପରେ ପ୍ରବଳ ପାଣି ପ୍ରବାହିତ ହେଉଛି। ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେ ବାଲାଙ୍ଗରୁ ସୋୟମ୍ବା, ବାଲିଯୋଡ଼ି ସହ ଅନ୍ୟାନ୍ୟ ଗ୍ରାମ ଯାତାୟାତ ବିଚ୍ଛିନ୍ନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲେଫ୍ରିପଡ଼ା ବ୍ଲକରେ ସର୍ବାଧିକ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ସେପଟେ ଏଥର ଗଣେଶ ପୂଜା ବର୍ଷାରେ ଭିଜିପାରେ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ରହିବ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଆସନ୍ତାକାଲି ବି ବର୍ଷା ରହିବ। ଉତ୍ତର ପଶ୍ଚିମ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 27 ତାରିଖ ଯାଏଁ ଉତ୍ତର ଉପକୂଳ ଓଡ଼ିଶା ଭିଜିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ସମୁଦ୍ର ଅଶାନ୍ତ ରହିବାରୁ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ତୁହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ସହିତ ସାରା ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ଦେଓଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ସହିତ ସାରା ରାଜ୍ୟରେ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ଆସନ୍ତା 25 ତାରିଖକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଇଛି, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ 25ରୁ ବର୍ଷାର ପ୍ରଭାବ ବଢ଼ିବ, ଯାହା କୁହାଯାଉଛି ଯେ ଏଥର ଗଣେଶ ପୂଜାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
Cabigon.
ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ଜଗତସିଂହପୁରକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ତା ସହିତ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ବି ଆଲର୍ଟ ଦିଆଯାଇଛି। ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତା 26ରେ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଗଣେଶ ପୂଜାରେ ଭିଜିବ ସାରା ଓଡ଼ିଶା। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଇଛି। ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆସନ୍ତା 26ରେ ଆଉ ଗୋଟେ ଲଘୁଚାପ ନେଇ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ ଭାବରେ ଉତ୍ତର ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବ ରହିବ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏବଂ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବିଭିନ୍ନ ଅଞ୍ଚଳରେ ଏବଂ ଗଣେଶ ପୂଜାରେ ଭିଜିବାକୁ ଯାଉଛି ସାରା ଓଡ଼ିଶା।
ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ବାୟୁମଣ୍ଡଳର ଉପରି ଭାଗରେ ଥିବା ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଆଜି ରାଜ୍ୟର କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ଆଲର୍ଟ ଦିଆଯାଇଛି। ଯଦି ଆମେ ନଜର ପକାଇବା, ଆଜିର କଥା ଯଦି ଆମେ କହୁଛେ, ଆଜି ଦିନ ତମାମ ସାରା ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ରହିବ। କିନ୍ତୁ ବିଶେଷ ବର୍ଷା ଯଦି ନଜର ପକାଇବା, ଉପକୂଳ ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମର ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଦୁଇ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଆମେ ଯଦି କହିବା ଉପକୂଳ ଓଡ଼ିଶାର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଆମେ ଯଦି କହିବା ଅତି ପ୍ରବଳ ବର୍ଷା ଅର୍ଥାତ୍ କେତେ
ପରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନବୀନ ନିବାସରେ ଦୁଇ ଭାଇଙ୍କର ମଧ୍ୟ ବେଶ କିଛି ସମୟ ଧରି ସାକ୍ଷାତ ଆଲୋଚନା ହୋଇଛି। ତେବେ ପ୍ରେମ ପଟ୍ଟନାୟକ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ନା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ମନ୍ତ୍ରଣା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଅଧିକ ଖୋରାକ ମିଳିଥିଲା। ଏହାର ଦିନକ ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସକୁ ଆସିବା କଣ ସଂକେତ ଦେଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ନବୀନ ନିବାସରେ ପ୍ରେମ ପଟ୍ଟନାୟକ, ବିଜେଡି ରାଜନୀତିରେ ହଲଚଲ। ନବୀନ ନିବାସରେ ଦୁଇ ଭାଇ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସ୍ୱାଭାବିକ ଭାବେ ଭାଇ ଅସୁସ୍ଥ ହୋଇ ଠିକ୍ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ବଡ଼ ଭାଇ ଆସିବେ ଓ ଆଲୋଚନା ବି କରିବେ। କିନ୍ତୁ ପ୍ରେମ ପଟ୍ଟନାୟକ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ସାନ ଭାଇ ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି କେବେ ଆସି ରାଜନୀତି ବିଷୟରେ ଆଲୋଚନା କରିନାହାନ୍ତି କିମ୍ବା ଏ ସମ୍ପର୍କରେ ଆଗ୍ରହ ବି ଦେଖାଇନାହାନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ 1997ରେ ଓଡ଼ିଶା ଆସିଲେ ଆଉ ବାପାଙ୍କ ଯିବା ପରେ ତାଙ୍କ ନାଁରେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିଲେ। ସେତେବେଳେ ମଧ୍ୟ ପ୍ରେମ ପଟ୍ଟନାୟକ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ।
ଏବେ ବିଜେଡି ରାଜନୀତିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିବା ଚିତ୍ରକୁ ରାଜନୈତିକ ସମୀକ୍ଷକମାନେ ଏକ ଇଶାରା ବୋଲି ଅନୁମାନ କରୁଛନ୍ତି। ଏହା ସହ ବିଜେଡିରେ ମଧ୍ୟ ଏହାର ଗ୍ରହଣୀୟତା ଏକ ପ୍ରସଙ୍ଗ ହୋଇ ରହିଆସିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତିକୁ ନେଇ କିଛି ଆଲୋଚନା କରିବେ କି?
ଏସବୁ ଚର୍ଚ୍ଚା ଭିତରେ ବିଜେଡିର ଯୁବନେତା ମନ୍ମଥ ରାଉତରାୟଙ୍କ ବୟାନ ଅନେକ କିଛି ଦିଗକୁ ଇସାରା କରୁଛି। ମନ୍ମଥ କହିଛନ୍ତି, ଓଡ଼ିଶା ରାଜନୀତି ପାଇଁ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶା ରାଜନୀତିରେ ବିଜେଡି କେମିତି ଆଗକୁ ବଢ଼ିବ ସେ ନେଇ ଆଲୋଚନା ହେବ।
ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯେଉଁ ଫାସିଷ୍ଟ ଆଉ ସାମ୍ପ୍ରଦାୟିକ ଫୋର୍ସେସ୍ ମାନଙ୍କୁ କେମିତି ସାଇଜ୍ କରାହେବ। ସବୁ ପେପର୍ସ ପଢ଼ୁଛନ୍ତି, ସବୁ ଫାଇଲ୍ ପଢ଼ୁଛନ୍ତି। ଏଇନେ ଗତିବିଧି କ'ଣ ଏ ସରକାରର, କ'ଣ ସେ କେଉଁଠି କ'ଣ ତ୍ରୁଟି, କେଉଁଠି କ'ଣ ଆମ ଓଡ଼ିଶାବାସୀ ଅସୁବିଧାରେ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ 24/7 ମନିଟର କରନ୍ତି। ତ ଯେମିତି ହେଲେ ହେବ।
ଯଦି ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତି ସମ୍ପର୍କରେ ଆଲୋଚନା କରନ୍ତି, ତେବେ ନବୀନଙ୍କ ଉତ୍ତରାଧିକାରୀ ପ୍ରସଙ୍ଗ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଏହାରି ଭିତରେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ଡିସଚାର୍ଜ ହେବା ସମୟରେ ପାଣ୍ଡିଆନଙ୍କ ସହ ତାଙ୍କ ସ୍ୱଳ୍ପ ସମୟର ଭିଡିଓକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ବିଜେଡିର ବରିଷ୍ଠ ନେତା ଗଣେଶ୍ୱର ବେହେରା କହିଛନ୍ତି, ପାଣ୍ଡିଆନ ନବୀନଙ୍କ ଘନିଷ୍ଠ ସହଯୋଗୀ। ପାଣ୍ଡିଆନଙ୍କ ଉପରେ ନବୀନଙ୍କ ଭରସା ଅଛି। ତାର ଅର୍ଥ ନୁହେଁ ଯେ ପାଣ୍ଡିଆନ ବିଜେଡିର ସର୍ବେସର୍ବା।
ପାଣ୍ଡିଆନଙ୍କ ଉପରେ ନବୀନଙ୍କର ଭରସା ଅଛି, ସିଏ ତାଙ୍କର ଘନିଷ୍ଠ ସହଯୋଗୀ, କିନ୍ତୁ ତାର ଅର୍ଥ ନୁହେଁ ସିଏ ସର୍ବେସର୍ବା। He never takes any decision. ଯିଏ ଶ୍ରଦ୍ଧାର ସହ, ସମ୍ମାନର ସହ, ଭକ୍ତିର ସହ ସେବା କଲା, ଶ୍ରୀଯୁକ୍ତ ପାଣ୍ଡିଆନ ନବୀନଙ୍କର ସେବା କଲେ, ସେ କ'ଣ ଅପରାଧ ହେଇଗଲା?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।